ଏବେ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଆଉ ଏକ ଖୁସିର ଖବର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିଲା, ଯାହାକୁ ନେଇ ବଡ଼ ଘୋଷଣା କଲେ ନୂଆ ମୋହନ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ସହ ସ୍ୱାଧୀନତା ଦିବସ ଅବସରରେ ମିଳିବ ନୂଆ ଉପହାର। ମାନେ ସମସ୍ତେ ଜାଣିଥିବେ, ନିର୍ବାଚନ ସମୟରେ ବିଜେପି ଦେଇଥିବା ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିଶ୍ରୁତି ଏବେ ପୂରଣ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସ୍ୱାଧୀନତା ଦିବସ ଅବସରରେ ବିଜେପି ଦେଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତିଶ୍ରୁତି ଏବେ ପୂରଣ କରିବାକୁ ଯାଉଛନ୍ତି, ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ମୋହନ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା 10,000ରୁ ବୃଦ୍ଧି କରି 12,000 ଟଙ୍କା କରିଛନ୍ତି। ସେହିପରି ଅଙ୍ଗନବାଡ଼ି ସହାୟକ ଦରମା 5,000ରୁ ବୃଦ୍ଧି କରି 8,000 କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଆସୁଥିବା ସମସ୍ତ ସୁବିଧାକୁ ହାତକୁ ନେଇ ସୁଚାରୁ ରୂପେ କାର୍ଯ୍ୟ କରି ଶିଶୁଙ୍କ ଯତ୍ନ ଓ ନିଜେ କାର୍ଯ୍ୟ କରି ସଫଳତା ସହ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଶଂସା ପାଉଛନ୍ତି। ମହିଳା, ଶିଶୁ, ବିଶେଷ କରି ଗର୍ଭବତୀ ମହିଳା ଓ ପ୍ରସୂତି ପରେ ଉଭୟ ମହିଳା ଓ ଶିଶୁଙ୍କ ଯତ୍ନ ସଫଳତାର ସହ କରନ୍ତି। ସେଥିଲାଗି ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ମଧ୍ୟ ପେନ୍ସନର ବ୍ୟବସ୍ଥା ହେଉଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀମାନେ ଦାବିଗୁଡ଼ିକୁ ନେଇ ଆନ୍ଦୋଳନ କରିବା ସହ ସରକାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଗର୍ଭବତୀ ମହିଳା ଟୀକାକରଣ, ସ୍ୱାସ୍ଥ୍ୟ ବୀମା ଯୋଜନା, ମମତା ଯୋଜନା, ନିର୍ବାଚନ ସମୟରେ ଭୋଟର ଲିଷ୍ଟ ପ୍ରସ୍ତୁତ, ରାସନ କାର୍ଡ଼ ସର୍ଭେ, ଏଇଭଳି ସରକାରଙ୍କ ଅନେକ ପ୍ରକାର କାର୍ଯ୍ୟରେ ସାମିଲ ହେଉଛନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କର ଏତେ ସବୁ କାର୍ଯ୍ୟ କଲାପରେ ବି ସେମାନଙ୍କୁ ସେମାନଙ୍କ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନାହିଁ। ରାଜ୍ୟରେ ନୂଆ ସରକାର ଆସିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 10,000କୁ ବୃଦ୍ଧି କରି 12,000 କରିଛନ୍ତି। ତେବେ ତା ସହିତ ସେମାନଙ୍କୁ ବହୁତ ଶୀଘ୍ର ପେନ୍ସନର ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।